28 ବର୍ଷର ଅପେକ୍ଷା ପରେ ଅର୍ଥାତ୍ 2 ଏପ୍ରିଲ 2011ରେ ଭାରତ ଜିତିଥିଲା ବିଶ୍ୱକପ୍। ଏହି ଦିନ ଆଉ ରାତିକୁ କିଏ ବା ଭୁଲି ପାରିବ? ସେହି ଐତିହାସିକ ମ୍ୟାଚକୁ ଯିଏ ବି ଆଜି ମନେ ପକାଇଲେ ଲୋମ ଟାଙ୍କୁରି ଉଠେ, ଆଖିରୁ ଲୁହ ଗଡ଼ି ଆସେ। ସେହି ମ୍ୟାଚ୍ ଯିଏ ଦେଖିଥିବେ ସେ ହିଁ ଜାଣିଥିବେ ସେଦିନ କେତେ ଖୁସି ଥିଲା ଭାରତ। ଧୋନିଙ୍କ ସେହି ଶେଷ ବଲର ଛକ୍କା ଆଉ ବିଜୟ ପରେ ଯୁବରାଜ ସିଂଙ୍କ ଆଖିର ଲୁହ ସବୁ ଆଜି ମନେ ପଡ଼ିଯାଉଛି। ଯୁବରାଜ ସିଂ, ସେହ୍ୱାଗ, ସଚିନ, ଗୌତମ ଗମ୍ଭୀର, ସୁରେଶ ରୈନା, ମହେନ୍ଦ୍ର ସିଂ ଧୋନି, ହୁଏତ ଆଜି ଏହି ଖେଳାଳିମାନେ ଭାରତୀୟ ଟିମ୍ରେ ନାହାନ୍ତି, ହେଲେ 2011 ବିଶ୍ୱକପ୍ର ଏହି ସ୍କ୍ୱାଡ ଆଜି ପ୍ରତିଟି ଭାରତୀୟଙ୍କ ହୃଦୟରେ ରହିଛି। ଏ ସେହି ଟିମ୍ ଯିଏ ଅତୀତର ବଡ଼ ବଡ଼ ପରାଜୟର ଶିକାର ହୋଇ ବିଶ୍ୱକପ୍ ହାତେଇଥିଲା ଆଉ ଭାରତକୁ ଦେଇଥିଲା ଐତିହାସିକ ସଫଳତା। ତେବେ ସେହି ଐତିହାସିକ ମ୍ୟାଚ୍ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। 2011 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଥାଏ ଭାରତ ଶ୍ରୀଲଙ୍କା ଭିତରେ। ଏହି ମ୍ୟାଚରେ ଶ୍ରୀଲଙ୍କା ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଶ୍ରୀଲଙ୍କା ଦଳ ଦମଦାର ବ୍ୟାଟିଂ କରିଥିଲା। କୁମାର ସାଙ୍ଗାକାର ଓ ମାହେଲା ଜୟବର୍ଦ୍ଧନଙ୍କ ପାର୍ଟନରସିପ୍ ଦଳକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲା। ଏହି ମ୍ୟାଚରେ ଜୟବର୍ଦ୍ଧନ 103 ରନର ଶତକୀୟ ପାଳି ଖେଳିଥିଲେ। ଫଳରେ ଭାରତକୁ 275 ରନର ଟାର୍ଗେଟ ଦେଇଥିଲା ଶ୍ରୀଲଙ୍କା ଦଳ। ଦ୍ୱିତୀୟ ଇନିଂସରେ ଭାରତ ମଇଦାନକୁ ଓହ୍ଲାଇଥିଲା। ଏହି ମ୍ୟାଚର ପ୍ରତ୍ୟେକ ମ୍ୟାଚରେ ଆରମ୍ଭରୁ ଚୌକା ମାରୁଥିବା ସେହ୍ୱାଗ ଦ୍ୱିତୀୟ ବଲରେ ଆଉଟ୍ ହୋଇଯାଇଥିଲେ। ଫଳରେ କୋଟି କୋଟି ଭାରତୀୟଙ୍କ ମନ ଭାଙ୍ଗି ଯାଇଥିଲା। ସେହ୍ୱାଗ ଆଉଟ୍ ହୋଇଯିବା ପରେ ମଇଦାନରେ ଥାନ୍ତି ସଚିନ ତେନ୍ଦୁଲକର। ଏହି ମ୍ୟାଚରେ ସଚିନଙ୍କ ପାଇଁ 100 ସେଞ୍ଚୁରୀ ମାରିବାର ସୁଯୋଗ ଥିଲା, ହେଲେ ସେ ବି ଆଉଟ୍ ହୋଇ ପାଭିଲିୟନ ଫେରି ଯାଇଥିଲେ। ଆଉ ପରେ ଆସିଥିଲେ ବିଶ୍ୱକପ୍ର ରିଅଲ ହିରୋ ଗୌତମ ଗମ୍ଭୀର। ଟିମ୍ର ଗୋଟିଏ ପରେ ଗୋଟିଏ ୱିକେଟ ଯାଉଥିବା ବେଳେ ପାଳି ସମ୍ଭାଳିଥିଲେ ଗମ୍ଭୀର। 97 ରନର ବଡ଼ ଇନିଂସ ଖେଳି ଭାରତ ବିଜୟ ସହଜ କରାଇ ଦେଇଥିଲେ। ଆଉ ସେହିପରି ମହେନ୍ଦ୍ର ସିଂ ଧୋନି ବି 91 ରନର ବଡ଼ ଇନିଂସ ଖେଳିବା ସହ ଛକ୍କା ମାରି ଏହି ମ୍ୟାଚ୍ ଜିତି ନେଇଥିଲେ ଆଉ ବିଶ୍ୱକପ୍ ବିଜୟର ବାଦଶାହ ପାଲଟି ଯାଇଥିଲେ। ତେବେ ଆପଣ କଣ ଏହି ଐତିହାସିକ ମ୍ୟାଚ୍ ଦେଖିଛନ୍ତି କି? ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।